ବର୍ତ୍ତମାନ ଆମେ ସୋନପୁର ଜିଲ୍ଲା ଅନ୍ତର୍ଗତ ତରଭା ବ୍ଲକ ସରଗଜ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କର ପାଖକୁ ପହଞ୍ଚିଛୁ ଆଉ କୋଭିଡ଼-19 ବିଷୟରେ ଆମେ ତାଙ୍କଠାରୁ ଦୁଇ ପଦ ଆମେ ଶୁଣିବା। ସାର୍ ନମସ୍କାର।
ନମସ୍କାର।
ଆଚ୍ଛା ସାର୍, କୋଭିଡ଼-19 ଯେଉଁ କରୋନା ସମୟରେ ଆପଣଙ୍କର ପଞ୍ଚାୟତର କେତେ ଜଣଙ୍କର ପଞ୍ଜୀକରଣ ହେଇଥିଲା?
ନିୟର ଆବାଉଟ୍ 196।
196, 196ଟା ହେଇଥିଲା।
ଆଜ୍ଞା।
ଆଚ୍ଛା, 196 ଜଣ କ'ଣ ସେମାନେ ବାହାରରୁ ସମସ୍ତେ ଆସିଲେ ନା କିଛି ରହିଗଲେ?
ବର୍ତ୍ତମାନ 130 ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍, ଆଉ ବାକି 60ରୁ 70 ଅଛନ୍ତି,
ଆଚ୍ଛା, ଆସିବାର ସମ୍ଭାବନା ଅଛି କି ନାହିଁ?
ଆସିବାର ସମ୍ଭାବନା ଅଛି।
ତ ଏମାନଙ୍କର ଯେଉଁ ଖାଦ୍ୟପେୟ ବ୍ୟବସ୍ଥାଟା ବର୍ତ୍ତମାନ ଆମେ ଦେଖୁଛୁ ବହୁତ ପଞ୍ଚାୟତରେ ବିଭିନ୍ନ ପ୍ରକାରର କମ୍ପ୍ଲେନ୍ ଆସୁଅଛି। ତ ଆପଣଙ୍କର ପଞ୍ଚାୟତରେ ଠିକ୍ ଖାଦ୍ୟପେୟ ବଦଳୁଛି ନା ଅନେକ ଜାଗାରେ ଡାଲି ଭାତ କେବଳ ଦେଉଛନ୍ତି ବୋଲିକି, ଏଥିର ପ୍ରତି ଆପଣଙ୍କର କ'ଣ?
ନାଇଁ, ସେମାନେ ଯେହେତୁ ପ୍ରବାସୀ ଶ୍ରମିକ, ଯେହେତୁ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍, ସେଥିଲାଗି ଆମେ ତାଙ୍କର ପୁରା ଏପ୍ରୋପ୍ରିଏଟ୍ ଇଲାଜ କରୁଛୁ।
ଆଜ୍ଞା, ହଁ, ଆଚ୍ଛା,
ଖାନା ପିନା ସବୁ ତାଙ୍କର ଠିକ୍ ହିସାବରେ ଯେନ୍ତା ସେମାନେ ଖାଇକିରି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆମେ ଭଗବାନଙ୍କର ପାଖେ ପ୍ରାର୍ଥନା କରୁଛୁ ଯେ କାହାରି ପାଖେ କରୋନା ନାଇଁ ବାହାରୁ, ଆଉ ସେ ପ୍ରକାର ସେବାରେ ଆମେ ଲାଗି ରହିଛୁ।
ଆଜ୍ଞା, ହଁ, ୟେସ୍, ଆଚ୍ଛା, ବହୁତ ଧନ୍ୟବାଦ ସାର୍। ଆଉ ବର୍ତ୍ତମାନ ଧରି ନିଅନ୍ତୁ ଆପଣଙ୍କର ସେଇ କ୍ୟାମ୍ପରୁ କିଛି କାହାର ବାହାରିଲା କି କରୋନା?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହିଁ, ନେଗେଟିଭ୍ ଆସୁଛି।
ବାହାରି ନାହିଁ, ସବୁ ମାନେ ନେଗେଟିଭ୍ ଆସୁଛି ନାଇଁ କି? ତ ଆପଣଙ୍କର ପଞ୍ଚାୟତ ତରଫରୁ ଆପଣ ଯେଉଁ ଡେଡିକେଟେଡ଼ ଭାବରେ ବର୍ତ୍ତମାନ ଲାଗିଛନ୍ତି, କିଛି ପବ୍ଲିକର ଏମିତି କିଛି କମ୍ପ୍ଲେନ୍ ଆସୁଛି କି ସମସ୍ୟା?
ନାଇଁ, ସିଙ୍ଗିଲ୍ କମ୍ପ୍ଲେନ୍ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ।
ଆଚ୍ଛା, ତ ଆପଣଙ୍କର ପଞ୍ଚାୟତରେ କେତୋଟି ଗାଁ ଅଛି ସାର୍?
11 ଖଣ୍ଡ ଗାଁ ଅଛି।
ଆଚ୍ଛା, 11 ଖଣ୍ଡ ଗାଁ ଅଛି। ଆଉ ବର୍ତ୍ତମାନ ଆପଣଙ୍କର ଯେଉଁ ନବୀନ ପଟ୍ଟନାୟକ ଯେଉଁ ପ୍ରତି ସରପଞ୍ଚମାନଙ୍କୁ କଲେକ୍ଟର ଆଖ୍ୟା ଦେଲେ, ଏଥିରେ ଖୁସି ଲାଗୁଛି ନା କିଛି ସମସ୍ୟା ଅଛି?
ଖୁସି ଲାଗୁଛି,
କିନ୍ତୁ ମେହନତଟା ବହୁତ ହେଉଛି।
କିନ୍ତୁ ମେହନତଟା ପରିଶ୍ରମ ବହୁତ ପଡ଼ୁଛି।
ଆଚ୍ଛା, ତ ଯେଉଁ ଖରାପ ବୁଝିବେ ନାହିଁ, ଯେଉଁ ମାନେ ବର୍ତ୍ତମାନର କରୋନା ସମୟରେ ଆମେ ବହୁତ ପଞ୍ଚାୟତ ବୁଲିଛୁ, କିନ୍ତୁ ଫଣ୍ଡସ୍ ଗୁଡ଼ାକ ଆସିନଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଫଣ୍ଡସ୍ ଆସିଛି କି? ପଇସା ଆସିନାହିଁ।
ଫଣ୍ଡସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ।
ତ ସେଟା ଆପଣ କେମିତି କରୁଛନ୍ତି ମାନେ?
ଆମେ ସେଟା ପଞ୍ଚାୟତରୁ ଆମେ SFC CFCରୁ ଆମେ ଆମର ଯେଉଁ GP funds ଅଛି ସେନୁ ଆମେ ଡିଲ୍ କରୁଛୁ।
ଆଚ୍ଛା, ସେଇ ପଇସାଟା କେବେ ପୁଣି ଆମର ସରକାର ଦେବାର ଚାନ୍ସେସ୍ ଅଛି ନା କ'ଣ?
ଫଣ୍ଡସ୍ ନାଇଁ, ଚାନ୍ସ ଅଛି, ସେଟା ବର୍ତ୍ତମାନ ବୋଧହୁଏ ଆସି ଯାଇଥିବା, ସେଟା ବ୍ଲକରେ ସାର୍ BDO ସାର୍ଙ୍କୁ ଟିକେ ବୁଝିଲେ ଭଲ କରି ଜାଣିପାରିବେ।
ଆଚ୍ଛା, ଓକେ। ଆଚ୍ଛା, ବର୍ତ୍ତମାନ ଯେଉଁମାନେ କୋଭିଡ଼-19 କ୍ୱାରେଣ୍ଟାଇନ୍ରୁ ବାହାରିକି ସରକାର ମାନେ କହିଥିଲେ NRGS ତାଙ୍କୁ କାମ ଦିଆଯିବ, ଆମେ ବହୁତ ଜାଗା ଦେଖୁଛୁ ସେମାନେ କାମ ପାଇନାହାନ୍ତି। କ'ଣ ଏଥିର ପ୍ରତି ଡିଲେ ଆପଣ କହିପାରିବେ କି ସେଇଟା BDO sir ଜାଣିବେ?
ନାଇଁ ସାର୍, ତାଙ୍କର ଯଦି ଜବ୍ କାର୍ଡ଼ ଅଛି ବୋଲେ ଆମେ ସେମାନଙ୍କୁ ଏଙ୍ଗେଜ୍ କରବାର୍ ଲାଗି ଚେଷ୍ଟା କରୁଛୁ। ଆର୍ ଯାହାର ଜବ୍ କାର୍ଡ଼ ନାହିଁ ସେମାନେ ତ ଏଙ୍ଗେଜ୍ ହେଇ ନାଇଁ ପାରନ୍।
ଆଚ୍ଛା,
ତାଙ୍କର ଜବ୍ କାର୍ଡ଼ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ବ୍ଲକରୁ ଦିଆଯାଉଛି,
ହଁ, ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚାୟତରେ କାମ ହେଇନି ନାଇଁ କି?
କାମ ଚାଲିଛି।
ମାନେ ନାଇଁ, ଲେବରମାନଙ୍କର କାମ ଚାଲିଛି ତ?
ସେ ହଁ, ପ୍ରବାସୀ ଶ୍ରମିକମାନଙ୍କର ଯାହାର ଜବ୍ କାର୍ଡ଼ ଅଛି ତାହାଙ୍କୁ ତ ଏଙ୍ଗେଜ୍ କରବାର୍ ଲାଗି, କିନ୍ତୁ ସେମାନେ ଯେହେତୁ 14 ଦିନ କ୍ୱାରେଣ୍ଟାଇନ୍ରେ ଘରେ ରହିବେ, ସେ 14 ଦିନ ପରେ ଆମେ ସେମାନଙ୍କୁ ଏଙ୍ଗେଜ୍ କରିବୁ।
ହୁଁ। ଆଚ୍ଛା, ତ ବର୍ତ୍ତମାନ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସହିତ ଆମେ ସାକ୍ଷାତ ହେଲୁ ଆଉ 2-4 ମିନିଟ୍ ଆମକୁ ସମୟ ଦେଇଥିବାରୁ ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କର ଦିନ ଶୁଭମୟ ହେଉ। ନମସ୍କାର।
ନମସ୍କାର ସାର୍।